ଭୋଳା ମତେ କେରଳ ରଖି ଦେଇଥିଲେ। ମୁଁ ଆସିଲା ପରେ ମୁଁ ତାକୁ ଭୁଲି ପାରୁନି। କାହିଁକି ମୁଁ ଭୋଳାକୁ ଭୁଲି ପାରୁନି? କାହିଁକି?
ପୂର୍ଣ୍ଣିମା, ଆରେ ତମେ କାହା ସହିତ ମନେ ମନେ କଥା ହଉଛ?
ନାଇଁ, ମୋ ପାଇଁ କେହି ନାହାନ୍ତି, ମୁଁ ଏକୁଟିଆ ଅଛି।
ତା ମାନେ ଏକା ଏକା କଥା ହଉଥିଲ ପତି। ଆଉ କଣ ବା କରିଥାନ୍ତ? ଗୋଟେ ଇଚ୍ଛା ଥିବା ମଣିଷକୁ ବାହା ହେଇ ଆଜି ତମେ କଷ୍ଟ ପାଉଛ।
ଏ ତ ମୋ ଭାଗ୍ୟ, ଆଉ ମୁଁ କଣ କରିବି?
ଆଜି କିନ୍ତୁ ତମ ଭାଗ୍ୟ ବଦଳିଯିବ ପୂର୍ଣ୍ଣିମା। ଆଜିଠାରୁ ଏ ଘରର କୋଟି କୋଟି ଟଙ୍କାର ମାଲିକାଣୀ ହବୁ। ଏଇ ନିଅ ଏ ଘରର ଚାବିକାଠି।
କିନ୍ତୁ ଏତେ ବଡ଼ ଅଧିକାର ମତେ କାହିଁକି ଦଉଛ?
କାହିଁକି ନା ତମେ ହଉଛ ଏ ଘରର କୁଳବୋହୂ, ଏ ସବୁ ସମ୍ପତ୍ତିର ଉତ୍ତରାଧିକାରୀ। ଏଇ ନିଅ ଏ ଘରର ଚାବିକାଠି, ଆଜିଠାରୁ ତମ ହାତରେ ରହିବ।
ବାବା, ଆରେ ତୁ କଣ କରୁଛୁ? ଆରେ ନୂଆ କରି ବୋହୂ ଏ ଘରକୁ ଆସିଛି, ଶେଷରେ ତୁ ତାକୁ ଏତେ ବଡ ଦାୟିତ୍ୱ ଦଉଛୁ, ଏ କଥା କଣ ଠିକ ହଉଛି?
ମା, ବାପା ପରା ହୋଇ କରିଦେଇ ଯାଇଛନ୍ତି, ମତେ ଯେ ବାହା ହବ ଏ ସବୁ ସମ୍ପତ୍ତି ତା ନାଁରେ ହବ। ବର୍ତ୍ତମାନ ସେ ଅନୁସାରେ ଏ ସବୁ ସମ୍ପତ୍ତିର ମାଲିକାଣୀ ହଉଛି ଏଇ ପୂର୍ଣ୍ଣିମା। ଆଉ ଏ ଘର ବି ପୂର୍ଣ୍ଣିମାର, ଆଉ ଏ ଘର ଚଳିବ ପୂର୍ଣ୍ଣିମା କଥାରେ। ଓ ଚାଲ ପୂର୍ଣ୍ଣିମା।
ହଉ ଚାଲିବା।
କଣ ହେଲା? ସେଇ ବାର ବଜାରୀ ଛେକରେ ଖାଇଲେ କି ତା କଥାରେ ପୁଣି ଏଇ ଘରେ ଚଳିବ? ନାଇଁ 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 ନାଇଁ।